ୱାସିଂ ମେସିନ୍ରେ ଫସିଗଲା ଶିଶୁ। ବେଳେବେଳେ ଛୋଟିଆ ଛୋଟିଆ ଭୁଲ କେତେ ମହଙ୍ଗା ପଡ଼ିପାରେ, ତାର ନଜିର ଆମେ ଅନେକ ଥର ଦେଖିଛେ। ବିଶେଷ କରି ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ଏହା ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଗୋଟିଏ ଛୋଟିଆ ଭୁଲ, ଅଜାଣତରେ ହୋଇଥିବା ଭୁଲ ପିଲାଟିର ଜୀବନକୁ ବିପଦ ମୁହଁକୁ ଠେଲି ଦେଇଥାଏ। କେତେବେଳେ ଛୋଟ ଛୋଟ ଖେଳ ପିଲାଙ୍କୁ ଏତେ ଭାରି ପଡ଼ିଥାଏ କି ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ଚାଲି ଆସିଥାଏ। ନିକଟରେ ଠିକ୍ ଏପରି ଏକ ଘଟଣାର ଭିଡିଓ ଆସିଛି ସାମ୍ନାକୁ, ଯେଉଁଥିରେ ଦେଖିବାକୁ ମିଳିଛି କିପରି ଏକ ଛୋଟ ଶିଶୁ ୱାସିଂ ମେସିନ୍ ଡ୍ରାୟର ଭିତରେ ଫସିଯାଇଛି। ଘଟଣାଟି ସେତେବେଳେ ଘଟିଛି ଯେତେବେଳେ ପିଲାଟିର ମା କୌଣସି କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି ଏବଂ ପିଲାଟି ଏପଟ ସେପଟ ହୋଇ ଖେଳୁଛି। ପିଲାଟିର ଯେତେବେଳେ ମା ଚିତ୍କାର ଶୁଣୁଛନ୍ତି, ସେତେବେଳେ ଯାଇ ଦେଖନ୍ତି ତ ମାଙ୍କର ହୋସ୍ ଉଡ଼ିଯାଉଛି। ମା ଦେଖନ୍ତି କି ପିଲାଟି ମେସିନ୍ର ଡ୍ରାୟର ଭିତରେ ପୁରାପୁରି ଫସି ରହିଛି। ସଙ୍ଗେ ସଙ୍ଗେ ମା ପିଲାଟିକୁ ୱାସିଂ ମେସିନ୍ର ଡ୍ରାୟର ଭିତରୁ ବାହାର କରିବା ପାଇଁ ପ୍ରୟାସ କରନ୍ତି, କିନ୍ତୁ ପିଲାଟିକୁ କାଢ଼ିବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ ମା। ଅନେକ ସମୟ ଧରି ମା ଜଣଙ୍କ ପ୍ରୟାସ କରନ୍ତି, କିନ୍ତୁ ଯେତେ ପ୍ରୟାସ କଲେ ମଧ୍ୟ ବିଫଳ ହୋଇଛନ୍ତି ମା ଜଣକ। ପରବର୍ତ୍ତୀ ସମୟରେ ଜରୁରୀକାଳୀନ ସେବାର ସହାୟତା ଲୋଡ଼ିଛନ୍ତି। ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ପିଲାଟିକୁ ଉଦ୍ଧାର କରିବା ପାଇଁ ପ୍ରୟାସ କରିଛନ୍ତି। ଅଗ୍ନିଶମ ଅଧିକାରୀଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି ପିଲାଟିକୁ ୱାସିଂ ମେସିନ୍ରୁ ବାହାର କରିବା ପାଇଁ। ଅଗ୍ନିଶମ ଅଧିକାରୀ ଶେଷରେ ୱାସିଂ ମେସିନ୍ର ଡ୍ରାୟରକୁ କାଟୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ପିଲାଟିକୁ ବାହାର କରିଛନ୍ତି। ଭିଡିଓ ଯାହା ସାମ୍ନାକୁ ଆସିଛି ତାହା ବୟାନ କରୁଛି କି ପିଲାଟିକୁ ଉଦ୍ଧାର କରିବାରେ ଯଦି ଆଉ କିଛି ସମୟ ବି ବିଳମ୍ବ ହୋଇଥାନ୍ତା, ତାହେଲେ କିଛି ବି ଅଘଟଣ ଘଟିଥାଇ ପାରିଥାନ୍ତା। ସେଥିପାଇଁ କୁହାଯାଏ ସତର୍କ ରୁହନ୍ତୁ। ଯଦି ଆପଣ ସତର୍କ ରହୁଛନ୍ତି, ତାହେଲେ କିଛି ବି ଅଘଟଣରୁ ଆପଣ ଦୂରେଇ ରହିପାରିବେ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍ ଡିଜିଟାଲ।